ମଣିଷର ତିନୋଟି ମୌଳିକ ଆବଶ୍ୟକତା ରହିଛି। ସେଗୁଡ଼ିକ ହେଲା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଆମେ ଆମର ଖାଦ୍ୟ ଉଦ୍ଭିଦ, ପ୍ରାଣୀ ଅଥବା ଉଭୟଠାରୁ ପାଇଥାଉ। ଆମେ ଯେଭଳି ଖାଦ୍ୟ ଆବଶ୍ୟକ କରୁ, ସେଭଳି ଏକ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ଖାଦ୍ୟର ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା ଏବଂ ସୁଷମ ବଣ୍ଟନ ନିହାତି ଜରୁରୀ। ତେଣୁ ଆମକୁ ଶସ୍ୟ ଉତ୍ପାଦନ ଏବଂ ଏହାର ପରିଚାଳନା ନିମନ୍ତେ ଜ୍ଞାନ ଆବଶ୍ୟକ। ସ୍ୱାଗତ ପିଲାମାନେ ଇ କୋଚିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟବସ୍ତୁ ହେଉଛି ଶସ୍ୟ ଉତ୍ପାଦନ ଏବଂ ପରିଚାଳନା, ଅଷ୍ଟମ ଶ୍ରେଣୀ ବିଜ୍ଞାନର ଭାଗ 1। ଏବେ ଜାଣିବା କୃଷି କେମିତି ଆରମ୍ଭ ହେଲା। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। କଞ୍ଚା ଫଳ ଏବଂ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ପରେ ଜମି ଚାଷ କଲେ, ଧାନ, ଗହମ ଭଳି ଶସ୍ୟଜାତ ପଦାର୍ଥ ଉତ୍ପାଦନ କଲେ। ଏହିଭଳି ଭାବରେ ଆରମ୍ଭ ହୋଇଥିଲା କୃଷି। ଏବେ ଜାଣିବା ଫସଲ କ'ଣ। କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଏବଂ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଯଦି ଆମେ ନେବା ଉଦାହରଣ ସ୍ୱରୂପ ନେବା ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝେଇବ, ତାକୁ ଆମେ କହିବା ଗହମ ଫସଲ। ବିଭିନ୍ନ ପ୍ରକାରର ଫସଲ ବି ରହିଛି, ଯେମିତିକି ଖାଦ୍ୟଶସ୍ୟ, ପନିପରିବା, ଫଳ। ଭାରତ ଏକ କୃଷି ପ୍ରଧାନ ଦେଶ। ଆଞ୍ଚଳିକ ଭିତ୍ତିରେ ଭାରତର ଜଳବାୟୁର ଅବସ୍ଥା ଭିନ୍ନ ଭିନ୍ନ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରାଯାଇଥାଏ। ତଥାପି ଭାରତରେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଏକରେ ଖରିଫ ଫସଲ ଏବଂ ରବି ଫସଲ। ତ ଖରିଫ ଫସଲ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଇଥାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହୋଇଥାଏ। ଖରିଫ ଫସଲ ଉଦାହରଣ ହେଲା ଧାନ, ମକା, ସୋୟାବିନ୍, ଚିନାବାଦାମ ଇତ୍ୟାଦି। ସେହିଭଳି ଏବେ ଆସିବା ରବି ଫସଲ। ଶୀତଦିନେ ଉତ୍ପାଦିତ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ଫସଲ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଇଥାଏ। ଏହି ରବି ଫସଲର ଉଦାହରଣ ହେଉଛି ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଇତ୍ୟାଦି। କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକତା ହୋଇଥାଏ। ଏ ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଇଥାଏ। ଏହି ପ୍ରଣାଳୀ ଗୁଡ଼ିକ ହେଲା: ଏକରେ ମୃତ୍ତିକା ପ୍ରସ୍ତୁତି, ଦୁଇରେ ମଞ୍ଜି ବୁଣା, ତିନିରେ ଖତ ଓ ସାର ପ୍ରୟୋଗ, ଚାରିରେ ଜଳସେଚନ, ପାଞ୍ଚରେ ଅନାବନା ଗଛ ଦମନ, ଛଅରେ ଅମଳ, ସାତରେ ସଂରକ୍ଷଣ। ଭାଗ 1 ପାଇଁ ପାଠ ଥିଲା ଏତିକି। ଭାଗ 2ରେ ଆମେ ବିଭିନ୍ନ କୃଷି ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଏହାକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇଟମ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସେ ଖୁବ୍ ଶୀଘ୍ର ପାଇପାରିବେ। ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।